ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟର୍ସ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କୁ ଭଲରେ ଥିବେ, ଖୁସିରେ ଥିବ, ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଫ୍ରେଶ୍ ବ୍ଲଗ୍। ମର୍ଣ୍ଣିଂ ହେଇଛି 8ଟା, ମୋର ଚା ବସିଛି। ୱେଦର କେମିତି ହେଇଛି? ମାନେ ଫାଇନ୍ ହେଇଛି, ନା ଖରା ନା ବର୍ଷା ନା ଗୁଳୁମୁଳି, ବଢ଼ିଆ ପାଗ ହେଇଛି। କୁଆଡ଼େ ଯିବା ପାଇଁ, ସପିଂ କରିବା ପାଇଁ ଖାସ୍ ବଢ଼ିଆ ପାଗ ହେଇଛି ନା? ତାପରେ ସପିଂ କରିବା ପହଞ୍ଚି ଯାଇଥିବ, ସେଠି ଯେଉଁ ଓଦାଟା ହେବ। ଏବେ ଯାଇକିରି ଆମେ ଯାହା ହେଇଛୁ। ଚାଟା ଫୁଟୁଛି, ଅଦା ଟିକେ ପକେଇଛି, ତାପରେ ସବୁ ପକେଇବି, ପକେଇନି। ବାସନ ଗୁଡ଼ା ସବୁ ଖେଳିଆଇକି ଥୁଆ ହେଇଛି, ମଜା ହେଇଥିଲା ସେପଟେ ଆଣିକି ଥୋଇଛି। ବାସନ ସେଟ୍ କରିବା। ତାପରେ ଆଜି ଜଳଖିଆ ପାଇଁ ମୁଁ କହିଛି ତମେ ଟିକେ ସେଇ ଯେଉଁ ବରା ଆଉ ତରକାରୀ ଟେଷ୍ଟ ଲାଗୁଥିଲା, ମୁଁ କହିଲି ଆଜି ଟିକେ ଆଣିବ, ସଣ୍ଡେରେ ଫଣ୍ଡେ କରିବା, ଖାଇବା ଷ୍ଟାର୍ଟ କରିବା, ସେଇଠୁ ସଣ୍ଡେକୁ ଏନ୍ଜୟ କରିବା। ଆଉ ଚାଲନ୍ତୁ, ଧାନ ତ ବଛା ହେଉଛି, ଧାନ ବିଲ। ଓହୋ, ଚାରେ ଟିକେ ଆଜି କ୍ଷୀର ନାହିଁ, ଅମୁଲ ଟିକେ ପକେଇବା। ତାପରେ ମ୍ୟାଉଁ ଖାଇବାକୁ ଦେଲେ ପୁଣି ମ୍ୟାଉଁ କରିବା। ଚାଲନ୍ତୁ, duty, duty, duty is God, God is duty. ସେପଟ ରୋଷେଇ ଘର ସବୁ କାମ ସରିଗଲା। ଗୋଟେ ମାଛ ଆସି ଭାଜୁଛି। ମୁଁ ଯେତେବେଳେ ଖାଇବି ଏ ମାଛଟା ମିଳେନି। ବିରାଡ଼ି ଖାଇବେ, ପ୍ଲସ୍ ଏ ଦୁଇ ଭାଇ ଖାଇବେ। ମୁଁ ତ ଖାଇବିନି, ସେ ଦୁଇ ଭାଇ ଖାଇବେ। ଚୁଙ୍ଗୁଡ଼ି ବି ଆସିଛି। ଚୁଙ୍ଗୁଡ଼ି କ'ଣ କରିବି? ଚୁଙ୍ଗୁଡ଼ି ଭାଜି ଦେଇକି ପୁଅ ଖାଇବ। ଡାଲି ଯାଉଛି ସେପଟେ ବସେଇଦେବି, କାହିଁକିନା ଏପଟେ ଡେରି ହେବ, ଡାଲି ହବ ଡେରି ହେବ। ମୁଁ ସେପଟେ ଡାଲି ବସେଇଦେବି। ସୋରିଷ ବଟା ତରକାରୀ ତ ହେବ ତାଙ୍କ ପାଇଁ, କିଛି ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ହେଇଯିବ। ହଁ, ଚାଲ, କ୍ଷୀର ଆସିଗଲା, କ୍ଷୀରଟା ନେଇ ନେବା। ସବୁ କିଛି କ୍ୟାନସଲ୍, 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 କ୍ୟାନସଲ୍। ରୋଷେଇ ମାନେ ଯେଉଁ ମାଛ ତରକାରୀ ହେବାର ଥିଲା ହେଲାନି, କାହିଁକି ନା ତାଙ୍କର ଗୋଟେ ଖାଇବାକୁ ଯିବାର ଥିଲା। ଜଣେ ମନ୍ଦିରରେ ରୋଷେଇ ହେଇଛି ଡାକିଥିଲା, ତାଙ୍କର ମନ ନଥିଲା, ତାଙ୍କର ଅଧା ମନେ ପଡ଼ିଲା। ମୁଁ ସେଠୁ ବତୁରେଇଥିଲୁ, କ୍ୟାନସଲ୍ କରିଦେଲି। ଏଠି କୋବି ଆଳୁ ବିନ୍ସ ଭାଜିଦେଲି, ଡାଲି କରିଦେଲି, ଚୁଙ୍ଗୁଡ଼ି ଭଜା, କୋବି ଆଳୁ ଭଜା, ଡାଲି ଭାତ ପୁଅ ଆରାମସେ ଖାଇଦେବ, ତା ସହିତ ପାମ୍ପଡ଼। ମୁଁ ବି କାଲି ରାତିରେ ଟିକେ ସନ୍ତୁଳା ଥିଲା, ତାକୁ ଭଜା ସନ୍ତୁଳା ମାରିକି ରଖିଛି। ଓ ଭାରି ଟେଷ୍ଟ ଲାଗୁଛି, ରାଗ ରାଗ ହେଇକି। ତାକୁ ଡାଲି ଟିକେ, ଡାଲି ତ ଏତେ ଖାଇବିନି, ଭଜା ଟିକେ ସନ୍ତୁଳା ଟିକେ ଖାଇଦେବି, ଟିକେ ଶୋଇବି। ଆଜି ବହୁତ କିଛି କାମ ନାହିଁ, ସବୁ କିଛି କ୍ଲିନ୍ କ୍ଲିନ୍ ଅଛି, କାମ କିଛି ନାହିଁ। ମୁଁ ଗଡ଼ୁଥିଲି, ଭଜାଟା ବସେଇ ଦେଇକି ଯାଇକି ସେପଟେ ଗଡ଼ୁଥିଲି। ମୁଣ୍ଡ ଚୁଟିଟା କୁଣ୍ଡେଇ ନଥିଲି, ଆଜି ଟିକେ କୁଣ୍ଡିଆ କୁଣ୍ଡି କରିଦେଲି। ପୁଅ ଗାଧଉଛି, ତାକୁ ଡାକିବି, ସେ ଗାଧେଇ ସାରିଲେ ଖାଇବ, ସେ ଖାଇସାରିଲେ ମୁଁ ଖାଇବି। ନାଇଁ, ତାକୁ ଦେଇ ଦେଇକିରି ଖାଇବି, କାହିଁକିନା ତା ପ୍ଲେଟ୍ରେ ମୋର ଖାଇବାର ନାହିଁ, ସେ ଆଇଁଷ ଖାଇବ, ମୋର ଖାଇବାର ନାହିଁ। ଓହ, ଯେଉଁ ସୁନ୍ଦର ପବନ ଏଠି ଆସୁଛି! ଏଇଠି ଗୋଟେ ତକିଆ ଲଗେଇଦେବ, ଆରାମସେ ଶୋଇପଡ଼ିବ। ହଁ, କାଲି ଯାଇଥିଲି, ହଠାତ୍ କହିଲେ ଗଣେଶ ଦେଖିବାକୁ, ମୋର ବି ମନେ ନଥିଲା। ଗଣେଶ ଦେଖିବାକୁ ଯାଇଥିଲି କାଲି। ଯେଉଁ ବର୍ଷା ଭଗବାନ! ଯାଇଥିଲୁ, ବାଟରେ ପହଞ୍ଚିଛୁ ଗୋଟେ ଜାଗାରେ, ପୁଣି 5-10 ମିନିଟ୍ ଠିଆ ହେଲୁ। ପୁଣି ଗଲାବେଳକୁ 10 ହାତ ବାଟରେ ଜମା ମାନେ ବର୍ଷା ନାହିଁ, ପୁରା ଶୁଖିଲା। ସେଇଠୁ କ'ଣ କଲୁ, ଗଲୁ, ଯାଇକି ଟିକେ ଗୋଟେ ଯୋଡ଼େ ଗଣେଶ ଦେଖିଛୁ। ତାପରେ ଆଉ ଯାହା ବୁଲିବା କଥା ବୁଲିବୁ ବୁଲି ଆଉ ଟିକେ ମୀନା ବଜାର ଗଲୁ, ବୁଲିଲୁ। କିନ୍ତୁ ମୀନା ବଜାର ବୁଲିବା 5 ମିନିଟ୍ ହେଇଛି, ଏମିତି ବର୍ଷା ହେଲା, ଏମିତି ବର୍ଷା ହେଲା ଯେ କହିବାର ନାହିଁ। ଏ ଯେଉଁ କ'ଣ ସେଟା କହନ୍ତି, ରାମଦୋଳି, ରାମଦୋଳିରେ ପିଲାମାନେ ବସିଥିଲେ, ଓହ୍ଲେଇ ବି ପାରିନଥିଲେ। ସ୍ପିଡ଼ ଥିଲା, ସେ କ'ଣ ଜୋରେ ସ୍ପିଡ଼ କମେଇ ପାରିବନି, ଆସ୍ତେ ଆସ୍ତେ କମେଇ। ପିଲାମାନେ ପୁରା ଓଦା, ପିଲା ବଡ଼ ସମସ୍ତେ ଓଦା। ଆଉ ମୁଁ କ'ଣ କଲି, ସେ ତାପରେ କିଛି ସେ ଜାଗାଟା କିଛି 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 ହେଇଗଲା। ସେଇଠୁ ମୁଁ କହିଲି, ଆଉ ଯଦି ପଡ଼ିଲେ ସବୁ ସ୍ତ୍ରୀ ଲୋକମାନେ ପଡ଼ୁଥାଏ, ମାନେ ଗୋଟେ ସ୍ତ୍ରୀ ଲୋକଟେ ପଡ଼ିଗଲା, ପିଲାଟେ ଯୋଉଟେ ଦୁଇ ଜଣ ପଡ଼ିଗଲେ କାଚ କାଚିରେ। ସେଠୁ ମୁଁ କହିଲି, ଭଗବାନ, ମୋର ଯଦି ଆଉ ଥରେ ବୁଲିବି, ମୁଁ ବି ପଡ଼ି ପଡ଼ି ଯିବି। ବୁଲା ଭଲ ଲାଗିଲାନି ବି। ଆଉ ଖାଲି ଟିକେ ମୁଁ କର୍ନ ଚାଟ୍ ଟିକେ ଖାଇଥିଲି, ବାସ୍। କିଛି ବି ଆଣିନି, ମୋର କିଛି ଆଣିବାର ବି ନଥିଲା, ବାସ୍ ଗଣେଶ ହିଁ ଦେଖିବାର ଥିଲା। ଦେଖିଲି, ବୁଲିଲି, ଆସିଲି। ଆଉ ଯାଉଛି ପୁଅକୁ ବାଢ଼ି ଦେବି, ତାପରେ ମୁଁ ବି ପେଟ ପୂଜା କରିବି। ଆପଣମାନେ ଖାଇଛନ୍ତି ନା ନାହିଁ? ଯଦି ନ ଖାଇଛନ୍ତି ଆସନ୍ତୁ ଖାଇବେ, ଯଦି ଖାଇସାରିଛନ୍ତି ତାହେଲେ ରେଷ୍ଟ ନିଅନ୍ତୁ। ମୁଁ ରେଷ୍ଟ ନେଇସାରିଲେ 4ଟା ବେଳକୁ ଦେଖାହେବ। କାଲି ଭିଡ଼ିଓ ମର୍ଣ୍ଣିଂରେ ଷ୍ଟାର୍ଟ କରିଥିଲି, ଇଭିନିଂରେ ଆଉ କିଛି କଲିନି।
ଆଜ୍ଞା, କାଲି ଭଲ ଲାଗୁନଥିଲା। ଭଲ ଲାଗୁନଥିଲା କ'ଣ, ମନ ଭଲ ଲାଗୁନଥିଲା। ଗୋଟେ ଗୋଟେ କଥାକୁ ବାରମ୍ବାର ଶୁଣିକି ସେଗୁଡ଼ାକ ଭଲ ଲାଗୁନଥିଲା। ସେଥିପାଇଁ ଆଉ ଇଚ୍ଛା ହେଲାନି, ନିଜ କାହିଁକି ଭାରି ବିରକ୍ତ ଲାଗିଲା। ଆଜି ସକାଳୁ ମୁଁ କିଛି ବି କରିନି, କାହିଁକିନା ଆଜି ଏକାଦଶୀ ଥିଲା। ତାପରେ ଖେଚେଡ଼ି ଟିକେ ଖାଲି କରିଥିଲି ପୁଅ ଖାଇବ ବୋଲି। ପୁଅର, ମୋର ଆଉ ତା କାକାର ଖାଇଦେଲୁ। ଆଉ କୌଣସି କାମ କରିନି। ଏବେ ବସିଥିଲି, ମୁଁ କହିଲି ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା, କାହିଁକିନା କେତେ ଦିନ ହେଲାଣି ବ୍ଲଗ୍ ପକେଇନି। ସେଥିପାଇଁ ଭାବିଲି ଷ୍ଟାର୍ଟ କରିବି। ଏଇଠି ବସିଥିଲି, ମୁଁ କହିଲି ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା। କିଛି କାମ ନାହିଁ, ମୁଁ ଭାବୁଛି କ'ଣ କରି ବସି ଭାବୁଥିଲି। ମୁଁ କହିଲି ନାଇଁ, ଟିକେ ବ୍ଲଗ୍ ଷ୍ଟାର୍ଟ କରି ଟିକେ କଥାବାର୍ତ୍ତା ହେଇଯିବ, ମାଇଣ୍ଡ ଫ୍ରି ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭାବିଲି କଥା ହେଇଗଲେ, କିଛି ନହେଲେ ଆପଣମାନଙ୍କ ସହିତ ବକ୍ ବକ୍ ହେଇକି ଆପଣଙ୍କ ମୁଣ୍ଡ ଖାଇଗଲେ ମୋ ମୁଣ୍ଡଟା ଟିକେ ଭଲ ହେଇଯିବ। ସେଥିପାଇଁ ମୁଁ ଟିକେ ଭିଡ଼ିଓ ଆରମ୍ଭ କଲି। ଦେଖିବା, ଆଜି ତ ଏକାଦଶୀ, ସେ କ'ଣ ଖାଇବେ ତାଙ୍କୁ ପଚାରିବି। କହୁଥିଲେ ତ ଅଟା ଚକୁଳି ଖାଇବେ ବୋଲି। ବେଟା ମୋର କ'ଣ ଖାଇବ? ବିରି ବାଟି, ବିରି ପକେଇଥିଲି, ଯାଉଛି ବିରି ବାଟିକି, ବିରି ଚାଉଳ ବାଟିକି ଥୋଇଦେବି। ତାପରେ ଭାବୁଛି ସେପଟେ ଯେଉଁ ନନଭେଜ୍ ପଟ ଆଜି ପୁରା ପରିଷ୍କାର କରି କ୍ଲିନ୍ କରିଦେଇଛି। ଯାଉଛି ଡବା ଡବି ସବୁ ଧୋଇ ଦେଇଛି, ପେପର ପକେଇକି ସେଗୁଡ଼ା ସବୁ ସାଇଜ୍ କରିଦେବା। କାମ ତ ବେଶୀ କିଛି ନାହିଁ, ସେଇଗୁଡ଼ା କରିଦେବା। ଚାଲନ୍ତୁ, ପଛ ଗୋଟେ ଆଗ ବିରି ବାଟିକି ଆଗ ଥୋଇଦେବା, ତାପରେ ଯାଇକି ଯେଉଁ କାମ କରିବା। ଆସିଗଲେ କରିବାକୁ ବିରି ବାଟି। ଏଇଟା ସକାଳୁ ଥୋଇଛି ଧୁଆ ଧୁଇ କରିକି। ଧୁଆ ଧୁଇ କରିଥିଲି, ସେଠି ନେଇକି ଥୋଇ ଦେଇଛି। ପେପର ଟିକେ ପକେଇଦେବା, ଡବା ଗୁଡ଼ାକ ସବୁ ଆଣିକି ସାଇଜ୍ କରିଦେବା। ତା ଦେହରେ ସବୁ ଜିନିଷପତ୍ର ଗୁଡ଼ାକ ରଖିଦେବା। ନହେଲେ ପୁଣି ପେପର ପକେଇଦେଇ ଡବା ଆଣିକି ସାଇଜ୍ କରିଦେବି, ତା ଦେହରେ କିଛି ନଥିବ, ପୁଣି ଆଉ ଦିନେ ପୁଣି କରିବି। ଚାଲନ୍ତୁ, ସବୁ କରିଦେଇକି ସାଇଜ୍ ଡବା ଗୁଡ଼ାକ ସବୁ ନେଇ ଆସିବି। ନେଇ ଆସିଲି, ଥୋଇ ଦେଇ ଯାଉ ସେପଟେ ସଉଦାପତ୍ର ନେଇ ଆସିବି। ଏଇଟା ଗାଁ ସେଦିନ ଯେଉଁ ଯାଇଥିଲି, ଏଇ ଗୋଟିଏ ବଡ଼ ଜିନିଷ ମୁଁ ନେଇକି ଆସିଥିଲି ମେଳାରୁ। ଇଏ ଯେଉଁ ଯାଇଥିଲେ ଗଣେଶ ଦେଖିବା ପାଇଁ, ବେଶୀ କିଛି ଇଏ କରିନି, କାହିଁକିନା ବର୍ଷା ଯୋଗୁଁ। ଯାହା ଟିକେ ଟିକେ ସୁଟ୍ କରିଛି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଭୂତ ଚାଲ। ଲାଇଟିଂ ପାଇଁ ଲୋକସଭା ଭବନ। ଲୋକସଭା ଭବନ। ଗଣେଶ ଉଠୁଛନ୍ତି ଆଉ ବସୁଛନ୍ତି ଆଶୀର୍ବାଦ ଦେବାକୁ। ଦେଖାହେଲା ଆଗ ମଥୁରା କେକ୍, କଟଲେଟ୍। ଏପଟେ ଖାଇବ, ଏପଟେ ହେଲା ଡ୍ରମ୍ ବଜେଇବ। ମୀନା ବଜାର ପଡ଼ିଆ ଏ ବର୍ଷ ଚେଞ୍ଜ, 2 ବର୍ଷ ହେଲାଣି ଚେଞ୍ଜ ହେଇଯାଇଛି। Aqua purify. Light. Only ଶଙ୍ଖା, ଭେରାଇଟି ଭେରାଇଟି ଶଙ୍ଖା।
ନିଶାନା ଲଗାଉଛି। ପରିବାପତ୍ର ସବୁ ଅଛି। ପିଲାମାନେ ଦୋଳିରେ ବସିଛନ୍ତି, ବର୍ଷା ହେଉଛି, ବାହାରି ପାରୁନାହାନ୍ତି। କରିଦେଲା ଖରା, ପୁରା ଖରା, ସୁନସାନ। ଭାତ ଖାଉଛି। ଥଣ୍ଡା ହେଇଗଲା।